ଧନ, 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 ବିଲେଇ କେମିତି ବୋବାଏ? ଧନ, ବିଲେଇ କେମିତି ବୋବାଏ?
ବିଲେଇ କେନେ ବୋବାଏ?
କହିଦେନି।
ବିଲେଇ କେନେ ବୋବାଏ? ବିଲେଇ କେନେ ବୋବାଏ? ସେ ମୁଡ୍ ନାହିଁ।
ଧନ, ଅନାନି, ଅନେଇଲୁ। ଧନ, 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 କୁକୁର, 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 କୁକୁର। ବର୍ତ୍ତମାନ ଆସିଗଲା ଆମ ଗୁନୁ ପାଠ ପଢ଼ିବାକୁ। ତା ନାନୀ ବହିପତ୍ର ସବୁ ଚିରି ଦେଲା ଲୋ। ଆଉ ଜଣେ ଏମିତି ସବୁ ବହିପତ୍ର ପକେଇକିନା ଯାଇଛି, ଇଏ ସବୁ ଚିରିଆ ତଳେ ରହିଛି। ଧନ, କିଛି ଚିରନି, କିଛି ଚିରନି ନାନୀ ଲୋ, କିଛି ଚିରନି। ଆମ ଗୁନୁ, ତମେ ପାଠ ପଢୁଛ କି ଧନ? ତମେ ପାଠ ପଢୁଛ? ଦେଖାନି, ଦେଖାନି, ଦେଖେଇଲୁ। ବାহ, କେତେ ସୁନ୍ଦର ପାଠ! କୋଉଠି ରଖିମି ଏ ପାଠକୁ? ଧନ ସୁନ୍ଦର ପାଠ ପଢୁଛି।
ସବୁ ଖାତା ପତ୍ର ଦେଲା, ଖାଇବା ମାରି ଖାଇ। ହେଇ ଦେଲା ଚିରି, ହେଇ ସୀମା ଦେଖ।
ଆରେ, ସେଟା କିଛି କାମ। ତାକୁ ବସିଯାଇଛି ଚିରିତେ, ଚିରିତେ ବସିଯାଇଛି। ପଳେଆ, ତା ବହି ଚିରିଯିବ। ତୁ ତ ମୂର୍ଖ ହବୁ, ତାକୁ ବି ମୂର୍ଖ କରିବୁ। ଦେ। ତୁମେ ଏମିତି ଏକ ପାଠ ପଢୁଛ? ପଢ଼ି ପକାନି ଟିକେ, ପଢ଼ି ପକାନି, ପଢ଼ି ପକାନି ଟିକେ, ଚିରିଯିବ। ପାଠ ପଢ଼ ନା। କହିଦେନି, ଆମ ବାପାଙ୍କର ପଇସା ନାହିଁ। ନା, କହିଲୁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ। କହିବୁନି ଧନ? ତୁ କହିବୁନି? ଚିରିଯିବ, ଚିରିଯିବ। ତୁ ତ ପଢ଼ି ପାରିବୁନି, ତୁ ତାକୁ ମୂର୍ଖ କରିଦେବୁ। ଦେନି, ଦେନି, ଏତେ ମୋଟା ବହି ପଢ଼ିଦେବୁ? ଦେନି, ଦେନି, ମୁଁ ରଖିଦିଏ, ଦେନି। ଧରି ତ ପାରୁନୁ, କି ପାଠ ପଢ଼ିବୁ ତୁ? ଦେନି, ଦେନି, ଦେନି। ଧନ, ବିଲେଇ କେମିତି ବୋବାଏ? ଧନ, ବିଲେଇ କେମିତି ବୋବାଏ? ମିଆଉ। ଆମ୍। ଦେଖନ୍ତୁ, ସେ କେମିତି ବସିକି ନିଜେ ନିଜେ ପାଠ ପଢ଼ୁଛି ଆଉ ସବୁ ବହିପତ୍ର ଚିରୁଛି। ତା ନାନୀର ବହି ବସ୍ତାନି ସବୁ ଚିରୁଛି। ବହିପତ୍ର ସେ ବି ପକେଇ ଦେଇକି ଯାଇଛି, ଇଏ ବି ସବୁ ବସିକି ଚିରୁଛି। ତାକୁ ତ ଏ ପଢ଼େଇବାକୁ ଦେବନି, ଇଏ ତ ମୂର୍ଖ ହେବ, ତାକୁ ବି ମୂର୍ଖ କରିବ। ସବୁ ଗଜମୂର୍ଖ।
ପତଲି କମରିଆ ବୋଲେ ହାୟ। ଦିଦା ଦିଦା ତା ଦିଗଦା ଦିଦି ଦିଗଦା ଦିଦା ତିକି ଦିଦା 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 ଦିଦି ଦିଦା ଦିଦା ଦିଦି ଦିଦା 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 ଦିଦି ଦିଦା ଦିଦା ନାଚୁଛି ଦିଗଦା ଦିଗଦା ଦିଦା ପତଲି କମରିଆ ବୋଲେ ହାୟ ହାୟ ହାୟ।
ତୁ କ'ଣ ତା ସାଙ୍ଗରେ ନ ଖେଳିଲେ ତୋତେ ଭଲ ଲାଗେନି?
ନା, ପତଲି କମରିଆ ବୋଲେ ହାୟ
ତୋ ପାଠ ସାଠ ପଢ଼ିକିନା ତା ସାଙ୍ଗରେ ଖେଳା ବୁଲା କର, ବୁଝିଲୁ?
ଏତେ ଯେ ଶୀତ ମୋ ଭାଗ୍ୟରେ ଥିଲା, ବିଶ୍ୱାସ ହୁଏ ନା ହେ ବିଲେଇ ହେଲା। ଏ ଆମ ବିଲେଇକୁ ଶୀତ ଲାଗିଲା, ଏ ଆମ ବିଲେଇକୁ ଶୀତ ଲାଗିଲା।
ବିଲେଇ ନାଁ କ'ଣ ଲୋ?
ରାଣୀ। ତାର ରଜା ନାହିଁ, ତାର ନାଁ ହଉଛି ରାଣୀ।
ତ ରଜା କାଇଁ, ରଜା କାଇଁ, ରାଣୀ ଝିଅ ରଜା, ରାଣୀ ଝିଅ ରଜା, ରାଣୀ ଝିଅ ରଜା। ଏତେ ଯେ ବିଲେଇ ମୋ ଭାଗ୍ୟରେ ଥିଲା, ବିଲେଇ ସମ୍ଭାଳି ସମ୍ଭାଳି ମୋ ଜୀବନ ଗଲା। ମୋ ବିଲେଇ ଘର ପୁରେଇ ରଖିଲି ମାକିଡ଼ି, ଏ ବିଲେଇ ତ ମୋ ଜଞ୍ଜାଳ ଗଲା। ଏ ଯା, ଏ ଯା, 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 ଯା। ଯେତିକି ସାପ, ଯେତିକି ବେଗ ସବୁ ଖାଉଛି, ପାରା ଚଢ଼େଇ ସବୁ ମାରିକି ସବୁ ଇଏ ଖାଉଛି। ଗଛୁଆ ସାପ ବି ମାରିକି ଖାଇଦଉଛି। ଆଉ
ସେଦିନ ଖାଇଲା ସେଦିନ।
ଗଛ ଉପରେ ଚଢ଼େଇଛି, ଏ ଝାପ ମାରିକି ଖାଉଛି।
ଧନ ତ ମେହେନ୍ଦୀରେ ଦେଖିଲ, ଏପଟେ ଦେଖିଆ, ଏପଟେ।
ବିଲେଇ ସବୁ ଗାରେ ପକେଇଛି।
ବିଲେଇ ସବୁ
ଏ ଗାରେ ପକେଇଛି, ନକର ମୁଁ ଏରେ କରିଦେଇଛି।
ଦେଖି ଆରପଟେ ଦେଖିଆ, ଏପଟ, ଏପଟ ଭଲସେ, ଡାହାଣ ହାତରେ। ଏଇଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଠି ମୋ ନାଁ ଉଲ୍ଟା ବେଳେ ବା ହାତରେ ଲାଗି।
ଏଇ ଧରିଲା, ହେଇ ଆଉ ଜଣେ ଆସିଲା, ଧରିଲା। କି ଖାଇଛୁ? ଶୀଘ୍ର କାଢ। କଣ ସେ? ଇହି, ମାଟି ଖାଇଦଉଛି ଲୋ।
ଏତେ ଯେ ବିଲେଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ସବୁଜ କୋବି। ସବୁଜ କୋବି ଏଠି ଆଜି ରୋଷେଇ କରିବା। ଏଠି ମୁଁ ଆଳୁ ବି କାଟି ନେଇଛି, ଆଉ ଏଇଟା ହେଉଛି ପନିର। ପନିର କାଟି ନେଇଛି। ବାସ୍, ଆଜି ରୋଷେଇଟା ଏଇଠୁ ହିଁ ଷ୍ଟାର୍ଟ ହେବ। ଚାଲନ୍ତୁ, ପ୍ରଥମେ ମୁଁ ପ୍ୟାନ୍ ଗରମ କରି ନେଇକି ତେଲ ପକାଇ ଦେଇଛି, ସୋରିଷ ତେଲ। ସୋରିଷ ତେଲରେ ହିଁ ରୋଷେଇ କରିବା। ଆଗେ ପନିରଟାକୁ ଆମେ ଭାଜି ନେବା ଭଲକିନା। ପନିରଟାକୁ ଭାଜି ନେବା। ପକାଇଦେବା ପନିର। ପନିର ପକାଇଦେଲା। ଦେଖନ୍ତୁ, ପନିରଟା ଏଠି ପୁରା ଭଲକିନା ଭାଜି ନେଇଛି। ମୁଁ ସୋରିଷ ତେଲରେ ରୋଷେଇ କରେ, ମୁଁ ମାନେ ରିଫାଇନ୍ ତେଲରେ କି ଫ୍ରିଡ଼ମ୍ରେ କରେନି। ସୋରିଷ ତେଲରେ ମୋତେ ଭଲ ଲାଗେ ବୋଲିକିନା ସବୁବେଳେ ସୋରିଷ ତେଲରେ କରେ। ଏଠି ସାଙ୍ଗମାନେ, ଆଳୁ ଫୁଲକୋବି ପକେଇକିନା ମୁଁ ଭାଜି ଆଣିଛି, ସବୁଜ କୋବି, ଏଇଟା ବ୍ରକଲି। ଆଉ ତା ପାଇଁ ଦେଖ, ମସଲା ରେଡ଼ି କରିଦେବା। ଏଠି ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା, ସୋରିଷ 2 ଚାମଚ ଆଉ ବାଦାମ, ମାନେ ଏଇଟା ଅନୁମାନ କରିକିନା ମୁଁ ଦେଇଥିଲି। ଆଉ ଏଇଟା ହେଉଛି ରସୁଣ, ପିଆଜ ବି ମଧ୍ୟ ଏଠାରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ ହେଉଛି ତେଲରେ ପକାଇ ପାରିବେ। ଚାଲନ୍ତୁ, ମସଲାଟାକୁ ରେଡ଼ି କରି ଆଣିବା ଆଉ ମିକ୍ସର ଜାର୍ରେ ବାଟିକିନା ନେଇ ଆସିବା, କାହିଁକିନା ଶିଳରେ ବାଟି ପାରିବାନି, ଆଜି ଟାଇମ୍ ହେଲାଣି। ଶିଳ ବଟାଟା ତ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ସବୁବେଳେ ସମୟ ଠିକ୍ ଥାଏନି। ଚାଲନ୍ତୁ, ଆମେ ଟିକେ ପାଣି ଦେଇକିନା ବାସ୍ ବାଟି ଆଣିବା ତାକୁ।
ସାଙ୍ଗମାନେ, ଏବେ ଖିଆପିଆ ସରିଲା, ତାପରେ ଯାଉଛୁ। ଦେଖନ୍ତୁ, ବାସନ ଗଦାଇ ପଡ଼ୁଛି, ବାସନ ତକ ସବୁ ମାଜି ଆଣିବି ଆଉ ଲୁଗାପଟା ସବୁ ସଫା କରିଦେବି। ଟାଇମ୍ ବର୍ତ୍ତମାନ ଆସି 1:31 ବାଜିଲାଣି। ଆଉ ସବୁ କାମ ସବୁ ସାରି ସାରି, ଆଉ ବହୁତ ସାରା କାମ ଅଛି। ଖିଆପିଆ, ରୋଷେଇବାସ ସବୁ ସରିଲା, ତାପରେ ଯାଉଛୁ ବାସନ ତକ ସବୁ ମାଜିକି, ଲୁଗାପଟା କାଚି, ଶୁଖେଇ ସାକେଇକିନା ଟିକେ ରେଷ୍ଟ ନେବି। ରେଷ୍ଟ ନେଇକିନା ପୁଣି ବାଡ଼ିକି ଯିବା ପାଇଁ ପଡ଼ିବ। ଆସନ୍ତୁ, କାମଟାକୁ ସାରିଦେବା ଶୀଘ୍ର ଶୀଘ୍ର। ଦେଖନ୍ତୁ, କେତେ ଗଦା ହେଇକି ପଡ଼ିଛି ବାସନ। କୁକୁରକୁ ଦିଆ ହେଇଥିଲା ଖାଇବାକୁ। ଦେଖନ୍ତୁ, ବାସନ ତକ ସବୁ କେମିତି ଗଦା ହେଇ ପଡ଼ିଛି। ଯାଉଛି, ଡେରି ନ କରିକିନା ବାସନ ତକ ସବୁ ମାଜି ଆଣେ। ଆଉ ମାଜି ସାରିଲା ପରେ ବାଥରୁମ୍ରେ ଲୁଗା ଅଛି, ଲୁଗାପଟା ସବୁ କାଚି କୁଚି ଦେଇକି ଶୁଖେଇଦେବି। ଦେଲେ କାମ ସରିବ। ତ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ପୁଣି ବାଡ଼ିକି ଯିବାକୁ ପଡ଼ିବ। ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ।
କୋଉଠି କ'ଣ କରୁଛ? କି ମଞ୍ଜି?
ମଞ୍ଜି ଲଗା ହବ ନା ଏଇ ଧରି ମଞ୍ଜି ସବୁ ଆସିଯାଇଛି ପରା, ମଞ୍ଜି ଲଗା ହବ। କାଲି ବୋଇତାଳୁ ଲଗେଇ ଦେଇଛି ମନା କରିକି। ବୋଇତାଳୁ ସବୁ ବନ୍ଧା ହେଇଛି ପାଣି।
କି ମଞ୍ଜି? କି ମଞ୍ଜି? ହାଁ, ଓହୋ,